ଧୀରେ ଧୀରେ ମୋହନ ସରକାର ଅକଳରେ ପଡ଼ିଲେଣି। ସରକାର ଯେତିକି ପୁରୁଣା ହେଉଛି, ନୂଆ ନୂଆ ପ୍ରସଙ୍ଗରେ ସେତିକି ଛନ୍ଦି ହୋଇଯାଉଛନ୍ତି। ଆଳୁ ସମସ୍ୟା ଦୂରୀକରଣରେ ଏଯାଏଁ ବି ସଫଳତା ମିଳିପାରିନାହିଁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପବ୍ଲିକ ଷ୍ଟଣ୍ଟକୁ ନେଇ ଲୋକେ ବିରକ୍ତ ହୋଇଗଲେଣି। 2 ଦିନ ଭିତରେ ଆଳୁ ଆସିବ, ଦାମ କମିଯିବ ବୋଲି ଗତ ମାସେ ହେଲା ମନ୍ତ୍ରୀ କହି ଆସୁଛନ୍ତି। କିନ୍ତୁ ଫଳ ଯଥା ପୂର୍ବಂ ତଥା ପରମ। ନୂଆ ସରକାର ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ସଂକେତ ଦେଇଥିଲେ। କିନ୍ତୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ବାଚନ ହେବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି, ଯାହାକୁ ନେଇ ଛାତ୍ରଙ୍କ ମହଲରେ ବି ଅସନ୍ତୋଷ ପ୍ରକାଶ ପାଇଛି। ଏମିତିକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମଧ୍ୟ ନିର୍ବାଚନ ପାଇଁ ଦାବି କରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରାଜ୍ୟ ସରକାର ମଦ ବନ୍ଦ କରିବାକୁ ଯୋଜନା କରୁଥିବା କଥା କହିଥିଲେ। ତେବେ ସେଭଳି କିଛି ହେବ ନାହିଁ। ପୁରୁଣା ଦୋକାନରେ ପୂର୍ବ ଭଳି ମଦ ବିକ୍ରି ଚାଲୁ ରହିବ। ସୁଭଦ୍ରା ଯୋଜନା ପାଇଁ ଅଗଷ୍ଟ 15ରେ ଏସ୍ଓପି ପ୍ରକାଶ ପାଇବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। କିନ୍ତୁ ଏଯାଏଁ ବି ଏହାର ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇପାରି ନାହିଁ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସ୍ଓପି ନ ଆସିଥିବାରୁ ତାହା ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଉଛି, ଏଯାଏଁ ସଚିବ ସ୍ତରରେ ବଡ଼ ଅଦଳ ବଦଳ ହୋଇନାହିଁ। ବିଜେଡି ସରକାରଙ୍କ ଅମଳରେ ମାମଲତିକାର କରୁଥିବା ଅଫିସର ଏବେ ବି ଚୌକିରେ ବସିଛନ୍ତି। ମନୋଜ ଆହୁଜାଙ୍କୁ ସଚିବ ଓ ୱାଇ ଖୁରାନିଆଙ୍କୁ ଡିଜିପି ଭାବେ ନିଯୁକ୍ତି ଦେବା ପରେ ଓଡ଼ିଆ ଅସ୍ମିତା ନେଇ ବିରୋଧୀ ତାତ୍ସଲ୍ୟ କରିବାର ସୁଯୋଗ ପାଇଛନ୍ତି। ନିଗମ, କମିଶନ ଓ ବୋର୍ଡର ଅଧ୍ୟକ୍ଷ ବି ନିଯୁକ୍ତି ପାଇପାରିଲେନି, ଯାହାକୁ ନେଇ ବିଜେପି କାର୍ଯ୍ୟକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।